ଚାକିରି ଦିଆଯାଉଛି, କିନ୍ତୁ ଚାକିରି ନାଁରେ ଟଙ୍କା ରୋଜଗାର କରାଯାଉଛି, ଏମିତି ଅଭିଯୋଗ ଆସିଛି ସରକାରୀ ଗୋଟେ କଲେଜରୁ। ଏ କଲେଜରେ ଏଇ ମାନେ ଅଭିଯୋଗ ଯାହା ଆସୁଛି, ଅଭିଭାବକମାନେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପିଲାମାନଙ୍କୁ ଚାକିରି ଦିଆଯାଉଛି, ପ୍ଲେସମେଣ୍ଟ ନାଁରେ ବେଙ୍ଗାଲୁରୁ ପଠାଯାଉଛି, ସେଠାରେ ଅତ୍ୟାଚାର କରାଯାଉଛି, ଏମିତି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀମାନେ। ଯେଉଁ ଅଭିଭାବକ ରହିଛନ୍ତି, ସେମାନଙ୍କର ପିଲାମାନେ ଯେତେବେଳେ ତାଙ୍କୁ ଭିଡ଼ିଓ କରିକି ପଠାଉଛନ୍ତି ବେଙ୍ଗାଲୁରୁରୁ, ସେତେବେଳେ ସେମାନେ ଏ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ଏ ଅଭିଯୋଗ ବର୍ତ୍ତମାନ ଆସିଛି, ଆମେ କହିପାରିବା ବାରିପଦାରୁ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଚାକିରି ଲୋଭ ଦେଖାଇ ବିଦ୍ୟାର୍ଥୀଙ୍କୁ ଲୁଣ୍ଠନ କରାଯାଉଛି, ଏମିତି ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଛାତ୍ରଛାତ୍ରୀଙ୍କୁ ଠକୁଛନ୍ତି ଖୋଦ୍ ଶିକ୍ଷକମାନେ। ଆଉ ସେପଟେ ତାଙ୍କର ଯିଏ ପ୍ରିନ୍ସିପାଲ ରହିଛନ୍ତି, ସେ କହୁଛନ୍ତି କ'ଣ ନା ଘଟଣା ସମ୍ପର୍କରେ ଆମେ କିଛି ଜାଣିନାହୁଁ, ଏମିତି ସଫେଇ ଦେଉଛନ୍ତି କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି। ତ କେତେ ସତ୍ୟତା ରହିଛି ଏଥିରେ, ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରିବ। ଆଉ ଏଇ ଯେଉଁ ଅଭିଯୋଗ ଉପରେ ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ ପ୍ରକୃତ ସତ୍ୟତା କ'ଣ ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ତକତପୁର ସ୍ଥିତ ସରକାରୀ ଟିଟିଆଇ କଲେଜରେ ଏପରି ଘଟଣା ସାମ୍ନାକୁ ଆସିଛି। କ୍ୟାମ୍ପସ ସିଲେକ୍ସନ ନାଁରେ ପିଲାଙ୍କୁ ବେଙ୍ଗାଲୁରୁ ନେଇ ସେଠାରେ ପିଲାଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଅଭିଯୋଗ ହେଉଛି। ତେବେ ପିଲାଙ୍କ ଦୁଃଖ ଶୁଣି ସେମାନଙ୍କୁ ସୁରକ୍ଷିତ ଘରକୁ ଫେରାଇ ଆଣିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ଅଭିଭାବକମାନେ। ସରକାରୀ ଟିଟିଆଇ କଲେଜରେ ଏମିତି ଘଟଣା। ଏଠାରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ କର୍ମନିଯୁକ୍ତି ଦିଆଯାଇ ବିଭିନ୍ନ କମ୍ପାନୀକୁ ପଠାଯାଉଛି ବାଙ୍ଗାଲୁରୁର। ତେବେ ଏ କଲେଜରେ ଦୁଇ ଜଣ ଶିକ୍ଷକ ସାଇପ୍ରଶ୍ନ ଶତପଥୀ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ ଟଙ୍କା ଲୋଭରେ କିଛି ପିଲାଙ୍କୁ ଚାକିରି ଲୋଭ ଦେଖାଇ ହଜାର ହଜାର ଟଙ୍କା ଲୁଟି ନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଅଭିଯୋଗ ଆସୁଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ପ୍ରିୟବ୍ରତ ମୋ ସହିତ ଯୋଡ଼େଇଛନ୍ତି। ପ୍ରିୟବ୍ରତ, ଏଇ ଯେଉଁ ଅଭିଯୋଗ ଆସୁଛି, କ'ଣ ସତ୍ୟତା ରହୁଛି ଅଭିଯୋଗର?
ନାଁରେ ଏବେ ଗୋଟେ ଲୁଟ୍ ଚାଲିଛି, ଗୋଟେ ଟ୍ରେଣ୍ଡ ଚାଲିଛି, ସେ ତ ସାମ୍ନାକୁ ଆସୁଛି ଏବଂ ତାହା ସମସ୍ତେ ଜାଣିଛନ୍ତି ମଧ୍ୟ। କିନ୍ତୁ ଯୋଉ ଶିକ୍ଷା ବିଭାଗରେ, ଯୋଉ ଭଳିଆ ସରକାରୀ ଶିକ୍ଷା ବିଭାଗରେ ଚାକିରି ନାଁରେ ପିଲାଙ୍କୁ ଲୁଟ୍ କରାଯାଉଛି, ପିଲାଙ୍କଠୁ ଯୋଉ ଟଙ୍କା ନିଆଯାଉଛି, ତାହା ସବୁଠୁ ବଡ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯୋଉ ଭଳିଆ ଭାବରେ ବାରିପଦା ଯୋଉ ଟିଟିଆଇ ସରକାରୀ କଲେଜ ଅଛି, ସେଥିରେ କ୍ୟାମ୍ପସ ସିଲେକ୍ସନ ହେଇଥିଲା ଏବଂ କିଛି ପିଲାଙ୍କୁ ମଧ୍ୟ କମ୍ପାନୀରେ ନିଯୁକ୍ତି ଦିଆଯାଇଥିଲା। ତାପରେ କିଛି ପିଲାଙ୍କୁ ସେଇ କମ୍ପାନୀ ମାନଙ୍କରେ ଚାକିରିର ପ୍ରଲୋଭନ ଦେଖାଇ ସେମାନଙ୍କଠୁ ଟଙ୍କା ନେବା ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ୟାକୁ ନେଇକି ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ଗଣମାଧ୍ୟମ ମୁହଁ ଖୋଲିଥିଲେ ଏବଂ ଯଦି ଆମେ ଦେଖିବା ଯେ ସେମାନେ ପୂର୍ବରୁ ମଧ୍ୟ ପ୍ରିନ୍ସିପାଲକୁ ଭେଟିଥିଲେ, ପ୍ରିନ୍ସିପାଲକୁ ଏଇ ବାବଦରେ ଜଣେଇଥିଲେ, ଅଭିଯୋଗ କରିଥିଲେ। ଜଣେଇବା ପରେ ଦୁଇ ଜଣ ଶିକ୍ଷକ ଯୋଉ ଟଙ୍କା ଲୋଭରେ ପିଲାଙ୍କଠୁ ଚାକିରି କରାଇଦେବା ନାଁରେ ଟଙ୍କା ନେଉଛନ୍ତି ଏବଂ ସେମାନଙ୍କୁ ଅତ୍ୟାଚାର ତାଙ୍କ ଉପରେ ଅତ୍ୟାଚାର ଚାଲିଛି।
ପ୍ରିୟବ୍ରତ, ଏମିତି କେତେ ଦିନ ହେଲାଣି ଚାଲୁଛି ଅଭିଯୋଗ? କେତେ ଦିନ ହେଲାଣି ଆସୁଛି? ବର୍ତ୍ତମାନ ଯେଉଁ ଅଭିଯୋଗ କରୁଛନ୍ତି, କେତେ ବର୍ଷ ହେଲା ଏମିତି କଲେଜରେ ଚାଲୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଏ ଅଭିଯୋଗ ଦୀର୍ଘ ଦିନ ଧରି ଚାଲି ଆସୁଛି। କିଛି ଚାପି ଦିଆଯାଉଛି ଏବଂ କିଛି ସାମ୍ନାକୁ ଆସୁଛି। ବାରମ୍ବାର ସେଇ ଦୁଇ ଜଣ ଶିକ୍ଷକଙ୍କ ନାଁରେ ମଧ୍ୟ ଅଭିଯୋଗ ବାରମ୍ବାର ଚାଲି ଆସୁଛି। ତେବେ ଆଜି ଯୋଉ ସାମ୍ନାକୁ ଘଟଣା ଆସିଲା, ପ୍ରିନ୍ସିପାଲ ଜାଣି ନାହାନ୍ତି ବୋଲି କହୁଛନ୍ତି, ଅଥଚ ସେପଟେ ପ୍ରିନ୍ସିପାଲଙ୍କ ସମ୍ମୁଖରେ ଯୋଉ ଦୁଇ ଜଣ ଶିକ୍ଷକ ଅଛନ୍ତି, ସେମାନେ ଲିଖିତ ଆକାରରେ ମାନିଛନ୍ତି ଯେ ସେମାନେ ପିଲାଙ୍କୁ ପଠାଇଛନ୍ତି ଏବଂ ସେଠି ପିଲାଙ୍କୁ ଅତ୍ୟାଚାର ମଧ୍ୟ ହଉଛି। ସେ ଲିଖିତ ଆକାରରେ ଦେଇଛନ୍ତି ପ୍ରିନ୍ସିପାଲକୁ, କିନ୍ତୁ ତାପରେ ମଧ୍ୟ ପ୍ରିନ୍ସିପାଲଙ୍କର ସେଇ ଦୁଇ ଶିକ୍ଷକଙ୍କ ଅନୁକମ୍ପା ଦେଖାଇବା ସେଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତା ଭିତରେ
ପ୍ରିୟବ୍ରତ, ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ କଲେଜରେ କିଛି ଘଟଣା ଘଟୁଛି, ପ୍ଲେସମେଣ୍ଟ ଦିଆଯାଉଛି କଲେଜର ପିଲାମାନଙ୍କୁ, ପ୍ରିନ୍ସିପାଲ ନ ଜାଣିବା କେତେ ଦୂର ଠିକ କଥା? ପ୍ରିନ୍ସିପାଲ କେତେ ସତ କହୁଛନ୍ତି?
ଦେଖନ୍ତୁ, ଯୋଉ ଭଳିଆ ଘଟଣା ସାମ୍ନାକୁ ଆସିଛି, ପ୍ରିନ୍ସିପାଲ ତ ନିହାତି ଜାଣିଛନ୍ତି। କାରଣ ଯୋଉ ମୁଁ ଟିକେ ପୂର୍ବରୁ ଯୋଉ କହୁଥିଲି, ଦୁଇ ଜଣ ଶିକ୍ଷକ ପ୍ରିନ୍ସିପାଲ ସମ୍ମୁଖରେ ଲିଖିତ ଆକାରରେ ସେମାନେ ମାନିଛନ୍ତି ଯେ ହଁ, ଆମେ ପିଲାଙ୍କୁ ପଠାଇଛୁ, ତାଙ୍କ ଜାଣତରେ ସେମାନଙ୍କୁ ପଠାଇଛନ୍ତି ବୋଲି ସେମାନେ ଲିଖିତ ଆକାରରେ ଦେଇଛନ୍ତି ଅଭିଭାବକକୁ। ତେବେ ଏ ଯୋଉ ଘଟଣା, ତାପରେ ପ୍ରିନ୍ସିପାଲ ଗଣମାଧ୍ୟମକୁ ମୁହଁ ଖୋଲିବା ଏବଂ ଏହା ବିଷୟରେ ନ ଜାଣିବା, ଏହା ଘଟଣା ଗୋଟେ ଚର୍ଚ୍ଚାର ବିଷୟ।
ପ୍ରିୟବ୍ରତ, ଏଇ ଯୋଉ ଦୁଇ ଜଣ ଶିକ୍ଷକଙ୍କ ନାଁ ସାମ୍ନାକୁ ଆସୁଛି ବର୍ତ୍ତମାନ, ସେମାନେ ଯୋଉ ପଠଉଥିଲେ କମ୍ପାନୀକୁ ଚାକିରି ପାଇଁ, ଏହା କ'ଣ ମାନେ ସରକାରୀ ସ୍ତରୀୟ ହେଇକି ଯାଉଥିଲା ନା ଏମାନେ ମନକୁ ମନ ତାଙ୍କ ସହିତ ଡିଲ୍ କରୁଥିଲେ କମ୍ପାନୀ ସହିତ ଆଉ ଏମାନେ ପଠଉଥିଲେ?
ଦେଖନ୍ତୁ, ଏହା ତ ତଦନ୍ତ ସାପେକ୍ଷ। କାରଣ ଯୋଉ କ୍ୟାମ୍ପସ ଆସିଥିଲା, ସେ କ୍ୟାମ୍ପସ ହେବା ପରେ କିଛି ପିଲାଙ୍କୁ ପଠାଯାଇଥିଲା ନିଯୁକ୍ତି ପାଇଁ, ଯୋଉମାନେ ସିଲେକ୍ଟେଡ ହେଇଥିଲେ। ତାପରେ ଯୋଉ ପିଲାଙ୍କୁ ଚାକିରିର ପ୍ରଲୋଭନ ଦେଖାଇଥିଲା ଏବଂ ତାଙ୍କୁ ଯୋଉ ଟଙ୍କା ନିଆଯାଇଥିଲା ଏବଂ ତାପରେ ସେମାନଙ୍କୁ ସେ ବେଙ୍ଗାଲୋର ପଠାଯାଇଥିଲା, ଏଇଟା ସରକାରୀ ସ୍ତରରେ ହେଇଥିଲା କିମ୍ବା ସେମାନେ ବେସରକାରୀ ସ୍ତରରେ ସେ ଟଙ୍କା ଲୋଭରେ ପିଲାଙ୍କଠୁ ଟଙ୍କା ନେଇ
ଏଥିରେ ଦୃଢ ତଦନ୍ତର ଆବଶ୍ୟକତା ରହୁଛି ବୋଲି ଆମେ କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।